ସାର୍, ଆଜି କଳାହାଣ୍ଡି, ସମଗ୍ର କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡି ଉତ୍ସବ ହଉଛି, ଆଉ ସେଇ ଅବସରରେ ଆପଣ ମଶାଲ ଯାତ୍ରାରେ ଜୟପାଟଣା ବ୍ଲକରେ ଆସିଥିଲେ। କାଣା ଥିଲା ତାର ସମାଗମ?
ନିଶ୍ଚିତ ଭାବରେ ଆଜିର ଯୋଉ 28ତମ ଜୟପାଟଣା ବ୍ଲକର ଘୁମୁରା ଉତ୍ସବ ପାଳନ ହଉଛି, ସେ ଅବସରରେ ଯୋଉ ମଶାଲ ଯାତ୍ରା ହେଇଥିଲା, ଏଥିରେ ମତେ ନିମନ୍ତ୍ରଣ କରାଯାଇଥିଲା, ଏଥିରେ ମୁଁ ଯୋଗଦାନ କରିଥିଲି। କେବଳ ମୁଁ ନୁହେଁ, ସମଗ୍ର ଜୟପାଟଣାବାସୀ ତଥା ସମସ୍ତ ପଞ୍ଚାୟତର ପ୍ରତିନିଧି ସମସ୍ତେ ଏଥିରେ ବହୁ ଆନନ୍ଦରେ, ବହୁ ଉତ୍ସାହର ସହିତ ଯୋଗଦାନ କରିଥିଲେ। ଏବଂ ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଭାଇଚାରାର ବାର୍ତ୍ତା ଆମେ ପ୍ରଚାର ପ୍ରସାର କରିବା ଏବଂ ଲୋକଙ୍କ ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ବନି ରହୁ ଏବଂ ସର୍ବୋପରି ଲୋକଙ୍କ ମଧ୍ୟରେ ଥିବା ଯୋଉ ଲୁକାୟିତ ପ୍ରତିଭା ଅଛି, ତାକୁ କିପରି ଆଗକୁ ଆଣିକି ଗୋଟେ ମଞ୍ଚ ପ୍ରଦାନ କରିବା ଏବଂ ସେମାନଙ୍କର ପ୍ରତିଭାର ବିକାଶ କରିବା, ଏହା ହିଁ ହେଉଛି ମୂଳ ଲକ୍ଷ୍ୟ। ଏତଦ୍ ବ୍ୟତୀତ ବିଭିନ୍ନ ବ୍ଲକରୁ ବିଭିନ୍ନ କଳାକାର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରୁ ଆସିକି ବିଭିନ୍ନ ମଞ୍ଚରେ ପ୍ରଦର୍ଶନ କରନ୍ତି। ଏହା ଗୋଟେ କଲଚରାଲ, ଗୋଟେ କ୍ରସ୍ ଲର୍ଣ୍ଣିଂର ମଧ୍ୟ ଗୋଟେ ପ୍ଲାଟଫର୍ମ ଅଛି। ତେଣୁ ମୁଁ ଅନୁରୋଧ କରିବି, ଜୟପାଟଣା ତଥା ଆମର କଳାହାଣ୍ଡିର ବିଭିନ୍ନ ପ୍ରତ୍ୟେକ ଅଞ୍ଚଳର ଲୋକଙ୍କୁ ମୁଁ କହିବି, ସେ ଆସିକି ଏଠାରେ ଉପଭୋଗ କରନ୍ତୁ ଏବଂ 2 ଦିନର ମଜା ନିଅନ୍ତୁ। ଧନ୍ୟବାଦ।